ପଦ କଞ୍ଜରେ ଦୁଇ ଧାଡ଼ି ଭକ୍ତି ଅର୍ଘ୍ୟ ପ୍ରଦାନ।
ହଁ, ମାତ୍ର ସୁଦୀପ ଦାସ।
କବି, ପାଲା ଜଗତର ପ୍ରଚଣ୍ଡ ପ୍ରତିଭା ପଣ୍ଡିତ ରମାକାନ୍ତ ମିଶ୍ର ଶର୍ମା।
ଦାଦି କେମିତି ଲେଖିଲେ?
ମହାଦେବ ହେ ତୁମେ ପାଞ୍ଚ ମୁଣ୍ଡିଆ ମହାଦେବ, ତୁମେ ପାଞ୍ଚ ମୁଣ୍ଡିଆ ପ୍ରଭୁ, ପାଞ୍ଚ ମୁଣ୍ଡିଆ,
ତୁମେ ପାଞ୍ଚ ମୁଣ୍ଡିଆ ପ୍ରଭୁ, ପାଞ୍ଚ ମୁଣ୍ଡିଆ,
ପାଞ୍ଚ ମୁଣ୍ଡିଆ
ମହାଦେବ ହେ ତୁମେ ପାଞ୍ଚ ମୁଣ୍ଡିଆ ମହାଦେବ ହେ।
ବୋଲେ 12 ହାତ ଇଏ ବଡ଼ ପୁଅର, ସାପ ଖିଆ ପକ୍ଷୀ ତାହାର।
ସାପଖିଆ ପକ୍ଷୀ ତାହାର, ସାପଖିଆ ପକ୍ଷୀ ତାହାର।
ମା ଠାରୁ ଜନମ ଲବିଣ। ଏ ପୁଅ, ଇଏ ନାମ ଅଛ ଇଏ ଛଅ ମୁଣ୍ଡିଆ।
ମହାଦେବ ହେ ତୁମେ ପାଞ୍ଚ ମୁଣ୍ଡିଆ ମହାଦେବ ହେ।
ଭାଇନା, ଏମିତି ଛୁଙ୍କ ହବ?
ନା, ହବନି କାହିଁକି?
ଆହାଁ?
ଆଜି ପରା ଅଧିବାସ।
ତମେ ତ ହଲି ପାରୁନ କଣ?
କାହିଁକି ନନା? କାଲି
ହଉ ହଉ ହଉ।
ଏ କୁକୁ ଅଲଗା, ସେ କୁକୁ ସ୍ୱତନ୍ତ୍ର। ଆରେ ବାପା, ଏଇଟା ଗୁଆ ଘିଅ ଛୁଙ୍କ। ଆରେ ଗୁଠୁନା।
ହଉ ହଉ, ଦେଖିବା ଦେଖିବା।
ପିଆଜ ରସୁଣ ପଡୁନି ରେ। କୋଉଠୁ ଆସିବ?
ହଉ ହଉ ହଉ। କହିଲେ ସାନ ପୁଅ ହାରି ପାଠୁଆ, ଏ ମୋଟା ସୋଟା ଅର ପେଟିଆ।
ସାନ ମୋଟା ଛୋଟା ପେଟୁଆ, ମୋଟା ଛୋଟା ବଡ଼ ପେଟୁଆ।
ଇଏ ଭଙ୍ଗା ଦାନ୍ତିଆର ହାତୀ ମୁଣ୍ଡ ତୁଣ୍ଡ। କାନ ନାକ ହାତୀ ସନ୍ଧିଆ।
ହେ ତୁମେ ପାଞ୍ଚ ମୁଣ୍ଡିଆ ମହାଦେବ ହେ।
ର ପୁଅ, ବହୁତ ଅଛି, ସମୟ ନାହିଁ। କବିଙ୍କି ବାଧା ନହେଲା ଭଳି ଭଣତି ଟିକେ କହିବା।
ହଁ, ନାଇଁ ଦିଅ।
କହିଲେ ଭୋଳା ତୁମ୍ଭେ ଲଟଲଟିଆ। ପ୍ରଭୁ, ମୁଁ ଆପଣଙ୍କ ଅପନିନ୍ଦା କରୁନାହିଁ।
ନାଇଁ ନାଇଁ।
ଆପଣଙ୍କ କୀର୍ତ୍ତି ଗାନ କରୁ।
ହଁ, କୀର୍ତ୍ତି।
କହିଲେ ଭୋଳା ତୁମ୍ଭେ ଜଟ ଜଟିଆ, ମଥା ପରେ ପାଣି ମାଠିଆ।
ଆହା, ମଥା ପରେ ପାଣି ମାଠିଆ, ମଥା ପରେ ପାଣି ମାଠିଆ।
ଗରଳ ଗିଳା ହେ ଗରଳ ଗାଳିରେ।
ଗରଳ ଗିଳା ହେ ଗରଳ ଗାଳି।
ଏ ଗରଳ ଗିଳା ହେ ସରଳ ଗାଳିରେ।
ଗରଳ ଗିଳା ହେ ସରଳ ଗାଳିରେ।
ଏ ପୁଅ, ଇଏ ଭାସ୍କର।
ହ୍ୟାଲୋ।